କାହାକୁ ସମର୍ଥନ କରିବେ ନବୀନ? ଏନଡିଏ ନା ଇଣ୍ଡି ମେଣ୍ଟ? କାହା ସପକ୍ଷରେ ଯିବ ନବୀନଙ୍କ ଭୋଟ? କ୍ଷମତାରୁ ହଟିବା ପରେ ବି କମିନାହିଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଦବଦବା। ଜାତୀୟ ରାଜନୀତିରେ ଏବେ ବି ରହିଛି ନବୀନଙ୍କ ଖାତିର। ସେଇଥିପାଇଁ ତ ଉପରାଷ୍ଟ୍ରପତି ନିର୍ବାଚନରେ ନବୀନଙ୍କ ନିଷ୍ପତ୍ତିକୁ ନିଜ ଆଡ଼କୁ ନେବା ପାଇଁ ଦୁଇ ମେଣ୍ଟ ଆରମ୍ଭ କରିଛନ୍ତି କସରତ। ହଁ ଆଜ୍ଞା, ରାଜଧାନୀ ଭୁବନେଶ୍ୱରରୁ ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ କସରତ ଚାଲିଛି। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଦିଲ୍ଲୀ ରାଜନୀତିରେ ସୃଷ୍ଟି ହୋଇଛି ନୂଆ ସମୀକରଣ। ଓଡ଼ିଶାର ବଡ଼ ଭୋଟ ବ୍ୟାଙ୍କ ଧରି ବସିଛନ୍ତି ନବୀନ। ସେପଟେ ଘନ ଘନ କଲ୍ କରୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ନବୀନଙ୍କ ସମର୍ଥନ ନେବାକୁ ଦୁଇ ମେଣ୍ଟ ଆରମ୍ଭ କରିଛନ୍ତି ଜୋରଦାର କସରତ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିକୁ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଫୋନ କଲ୍ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସେ ନବୀନଙ୍କ ସମର୍ଥନ ଲୋଡ଼ିଥିଲେ। ଏହାପରେ ବୁଧବାର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ନବୀନଙ୍କ ନିକଟକୁ ଆସିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟେଲିଫୋନ। ସ୍ୱାସ୍ଥ୍ୟ କଥା ବୁଝିବା ପରେ ଦିଲ୍ଲୀ ଆସିବାକୁ ନିମନ୍ତ୍ରଣ ଦେଇଥିଲେ। ଆଉ ପରେ ପରେ ସନ୍ଧ୍ୟାରେ କଂଗ୍ରେସର ମୁଖିଆ ମଲ୍ଲିକାର୍ଜୁନ ଖଡ଼ଗେ ନବୀନଙ୍କୁ ଫୋନ କରି ଆଶୁ ଆରୋଗ୍ୟ କାମନା କରିଥିଲେ। ଦିଲ୍ଲୀରୁ ନବୀନଙ୍କ ପାଖକୁ ଘନ ଘନ ଫୋନ କଲ ଆସିବା ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ାଇଛି। ଯେହେତୁ ଅସୁସ୍ଥ ହୋଇ ନବୀନ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ସେହି ଦୃଷ୍ଟିରୁ ଦିଲ୍ଲୀ ନେତାଙ୍କ କଲ୍ ଆସୁଛି। କିନ୍ତୁ ଏହା ପଛର ଅସଲ ଉଦ୍ଦେଶ୍ୟ ଉପରାଷ୍ଟ୍ରପତି ନିର୍ବାଚନରେ ନବୀନଙ୍କ ସମର୍ଥନ ଉପରେ ସଭିଙ୍କ ନଜର ରହିଛି। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ। କିନ୍ତୁ ନିର୍ବାଚନ ସମ୍ବନ୍ଧରେ ଏବେ ପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେଣୁ ଏବେ ବି ନବୀନଙ୍କ ଦବଦବା ଦିଲ୍ଲୀରେ ରହିଛି। ଘନ ଘନ ଫୋନ ଆସୁଥିଲେ ସୁଦ୍ଧା ନବୀନଙ୍କ ଆଭିମୁଖ୍ୟ କଣ ରହିବ, ଏନଡିଏ ନା ଇଣ୍ଡିଆ ମେଣ୍ଟ କି ସମଦୂରତା ନୀତି ଅବଲମ୍ବନ କରିବେ ନବୀନ, ତାହା ଉପରାଷ୍ଟ୍ରପତି ନିର୍ବାଚନରୁ ହିଁ ଜଣାପଡ଼ିବ। ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।